କୃଷ୍ଣଙ୍କ ଚରଣ ଶୁଣ ମୋର ଗୁଣ, ଭାବ ଏ ଚରିତ୍ର ଆଣିଛି ଆପଣ। ହୃଦୟର ଜ୍ଞାନ ମଧ୍ୟେ ଯେ ଚରଣ, ବେଦର ଯେ ଶିକ୍ଷା ଅଟେ ଗୁରୁଦାତା। ଅନନ୍ତ ଯେ ବିଶ୍ୱ ଅଟଇ ସକଳ, ବିଚାରଣ କର ମହାଯୋଗ। ଅନନ୍ତ ବିଚାର କରି ଏହି ମନୋଯୋଗ ଅଟଇ ସଂସାର, ଏହି ଫଳ ଦେବ ଋଷି। ସଂସାରେ ଯେ କାଳ ପଡ଼ିବ ସକଳ, ବିଚାରଣ ନାହିଁ ଆଉ। ଅବିଚାର ସଂସାର ଚଲୁଛି ଭିତର, ପୃଥିବୀରେ କାଳ ଆଉ। ଧର୍ମ ନାହିଁ କିଛି ସାହାଯ୍ୟ ଭରସା, ଅଗ୍ନି ଜଳିବ ଆସି। ଧର୍ମ ଥିଲେ ସାହା ହୋଇବ ଯେ ସୃଷ୍ଟି, କର୍ମକୁ ବିଚାର କରି। ବେଦବାନା ରୂପ ହୋଇବ ସଂସାର, ପଡ଼ିବ ଯେ ଡାକ ଆଣି। ସୃଷ୍ଟିର କାହାଣୀ ଅଟେ ଡାକମଣି, ଯୋଗର କାହାଣୀ ଦେବ। ନିରାମୟ ଜ୍ଞାନ ଅଟେ ପରମ ବ୍ରହ୍ମ, ଶକ୍ତିକୁ ବିଚାର କର। ତ୍ରାହି ଏ ଭୁବନ ଅଟଇ ଯେ ନାମ, ଜାଣୁଛନ୍ତି ଯୋଗ ଋଷି। ଏ ଯୋଗ ଧାରଣ ସମସ୍ତ ଯେ ନାମ, ଚଉଦିଗ ପାଳ ଗୋଟି। ଅନନ୍ତ ବିଚାର ଆହେ ମାୟାଧର, ପୁରକୁ ଯାତନା କରି। ଅନ୍ଧକାର ରୂପେ ଅନନ୍ତ ଭିତରେ ବାହାର ହେଉଛି ବାଣୀ। ଶୁଣ ଶ୍ରଦ୍ଧା କରି ମନ ଚିତେ ହରି, ଡାକ ଏ ଭୁବନ ନାମ। ଧ୍ୟାଇ ଏ ଚରଣ ଅରୂପା ଯେ ଜାଣ, ସକଳ କାରଣ କୀର୍ତ୍ତି। ମନ ଯୋଗଦାନ ଲାଗିଛି ଆପଣ, ହୃଦୟ ମାନବ ଧ୍ୟାଇ। ଯୋଗ କଲେ ସୃଷ୍ଟି ବ୍ରହ୍ମାଣ୍ଡ ଉତ୍ପତ୍ତି, ଅନନ୍ତ ଭିତରେ ମାୟା। ମହିତଲେ ଏକା ପଡ଼ିବ ସକଳେ, ବିଚାର ନ ପାରି ସାହା। ଚନ୍ଦ୍ର ଏ ଭୁବନେ ଲାଗିଛି ଆପଣ, ହୃଦୟରେ ଜ୍ଞାନ ବାଣୀ। ମଧ୍ୟରେ ଆତଙ୍ଗ ଡାକିବେ ଗୋବିନ୍ଦ, ରଖ ରଖ ମହାଶକ୍ତି। ବିଚାରଣ ଗୁଣ ଲାଗିଛି ଆପଣ, ତେଜ ମହିମାଙ୍କ ଗତି। ରୂପରେ ଖଜାର ହୃଦୟ ପାମର, ବିଚାରିଲେ ମନ ଜ୍ଞାନ। ଚୈତନ୍ୟ ଯେ ଯାହା ଗୁରୁଦେବ ଆଜ୍ଞା, ପ୍ରଥମେ ଲେଖିଲେ ବାନା। ଚୈତନ୍ୟ ଋଷି ଗୁରୁ ବ୍ରହ୍ମ ଗୋଟି, ଜଗତ ଠାକୁର ନାଥ। ଅନ୍ତର୍ଯାମୀ ପାଦ ଯୋଗ ଏ ସଂସାର, ଲାଗିଅଛି ମନ ତେଜ। ମନ ରୂପେ ଗୁରୁ ଆଜ୍ଞା ଦିଅ ଆଉ, ସଂସାରରେ ଯୋଗ କୀର୍ତ୍ତି। ତ୍ରିପୁର ଭୁବନ ମହିମା ସମାନ, ଲାଗିଅଛି ଲୟ ହରି। ଶ୍ରୀ ଗୁରୁ ଆପଣ ଚରଣକୁ ନାମ, ଧ୍ୟାଇଲେ ଆପଣା ଗୁରୁ। ଚନ୍ଦ୍ର ଏ ଭୁବନ ଦେଖୁଅଛି ନାମ, ତ୍ରିପୁର ଜାତକୁ ସବୁ। ଜଗତର ସ୍ୱାମୀ ଆସିଛନ୍ତି ବଡ଼ ଆତ୍ମା ଦେବ ଅନନ୍ତ ଠାକୁର, ତାଙ୍କର ବିଶ୍ୱରୂପେ ବାଣୀ ଦେଖାଇ ଅଛନ୍ତି କାହାଣୀ। ରୂପ ଯୁଗ ଅନୁଭବ ତାଙ୍କର ସୃଷ୍ଟି ଦେବ ମହିମାଙ୍କର ଯୋଗ ଶାସ୍ତ୍ର ଭିତରରେ ଲେଖି।
ଆନନ୍ଦେ ପୁରାଣ ପୁସ୍ତକ ବାନ୍ଧିଥିଲେ କବି, ହୃଦୟ ଛାମୁରେ ବାନ୍ଧିଥିଲେ ସର୍ବେ। ଅନନ୍ତ ଭିତରେ ଲାଗି ଲୟକୃତି ମଧ୍ୟେ କାହାଣୀ ପୁରାଣ ବାନ୍ଧିଛନ୍ତି ମହାଜ୍ୟୋତି। ବ୍ରହ୍ମାଣ୍ଡ ଠାକୁର ଆହେ ବେଦବର ଲାଗିଛି ଉତ୍ତର। ଅନନ୍ତକୁ ଧ୍ୟାଇ ଗୋବିନ୍ଦର ଜ୍ୟୋତି ପଦ୍ମ ଏ ଆସନେ ଲୟ କୃତି ଏ ମହିମା ଯୋଗ ଅଟେ ସିନା ବାନା ବହିଅଛ ଟେକି। ସର୍ବଦା କୁସୁମ ମାଳିକା ଅନନ୍ତ ଭିତରେ ଲାଗିଅଛି ସଖା। ଡାକ ପଡ଼ିଲା କାଲ ଦେଖ ଅନନ୍ତ ଯୋଗ ଋଷିଙ୍କର ମାୟା, ଡାକ ପଡ଼ିବ କାଲ। ଏହି ସଂସାରରେ ପୃଥିବୀ କାହୁଣୀ ପୁରିଅଛି ଯାହା, ତାପରେ ଲେଖିବେ ପୁରାଣ ପୁସ୍ତକ ଏକା। ମନ ଭିତରେ ଥାଇ ଲେଖୁଛନ୍ତି ଗୋବିନ୍ଦ କବି, ଆତ୍ମା ଧ୍ୟାନ କରି ଡାକୁଛନ୍ତି ଲୟ କୃତିରେ ମହିମା, ଡାକୁଛନ୍ତି ରଖ ସତ୍ୟବାନା। ଏ ସତ୍ୟବାନା ନ ରଖିଲେ କେତେ କାଳ ବିପତ୍ତିରେ ନର ପଡ଼ିବେ। ଅନ୍ଧକାର ହେବ ପୃଥିବୀ, ଭାସିବ ଜଳରେ ସୃଷ୍ଟି, ଅଗ୍ନିରେ ଝାସ ଦେଇ ମନୁଷ୍ୟ ଜୀବ ଅକାରଣେ ସେହି ଲାଗିଯିବ ଲୟ କୃତି।